ଚାଇ। ଚାଇ।
ମୋ ମାକୁ ଏଇନା କିନ୍ତୁ ସବୁ ଫୋନ କରିକି କହିବି ଆଇଁ, ତୁମେ ପୁଛା ଲଗେଇକି ଯିବ ଏଇଟା ସଫା କରିକି।
ନା, ମୁଁ ପୁଛା ମୁଁ ପୁଛା କରିବି।
ଛାଟିଛ ତୁମେ?
ତୁମେ କରିବ କି?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସକାଳର 10ଟା। ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍ ସମସ୍ତଙ୍କୁ। ଆଉ ବହୁତ ଦିନ ପରେ ଘର ପାଖରେ କିଚେନରେ ବ୍ଲଗ୍ଟାକୁ ଷ୍ଟାର୍ଟ କଲି। ଆଉ ଆଜି ଚମ୍ପା ଫୁଲରେ ଘରଟା ପୁରା ମହକି ଯାଉଛି, ଠାକୁରଙ୍କ ପାଖରେ ଯେଉଁ ପୂଜା ଦେଇକି ଆସିଲି। ତ ଚାଲନ୍ତୁ, ଏବେ ରୋଷେଇବାସର ସବୁ ପ୍ରିପାରେସନ୍ କରିନେଇଛି। ଗରମ ଯାହା ହେଉଛି, ସେଇଥିପାଇଁ ଜଲ୍ଦି ଜଲ୍ଦି ରୋଷେଇଟା ସାରିଦେବି। ସେଇପାଇଁ କି ଏବେ ରୋଷେଇର ସବୁ କ'ଣ କ'ଣ ପ୍ରିପାରେସନ୍ କରିଛି, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ବ୍ଲଗ୍ଟିକୁ ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଆଉ ଗୋଟେ ସୁନ୍ଦରଟିଏ କମେଣ୍ଟ କରିଦିଅନ୍ତୁ। ଆଉ ଆଜି ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରାଯାଉ। ତ ଆଜିର ରୋଷେଇରେ କୁନ୍ଦୁରି ଭଜା ହେବ। ଆଉ ଯେହେତୁ ଗରମ ପଡ଼ିଛି, ଆଳୁ କାଟି ନେଇଛି, ଅଦା ଜିରା ଦେଇକିନା ତରକାରୀ ହେବ, ଟମାଟୋ କାଟି ନେଇଛି। ଆଉ ଏପଟେ ସୋୟାବିନ୍, ଆଉ ଏପଟେ ଦେଖନ୍ତୁ ଟଣ୍ଟଣା କର୍ନ, ମକା, ସୁଇଟ୍ କର୍ନ ଦେଇକିନା ସୋୟାବିନ୍ ଆଳୁ ତରକାରୀ କରିବି ଆଉ କୁନ୍ଦୁରି ଭାଜିବି। ଫଟାଫଟ ସେ ରୋଷେଇଟା ସାରିଦିଏ, ଭାତଟା ବସେଇବି ଏବେ ଆଉ ଭାତରେ ଆଳୁ ଆଉ ଟମାଟୋ ଦେବି, ବାସ୍। ଆଜି ଗରମ ଦିନରେ ଆଉ ଅଜୁଙ୍କର ଆଜି ମାଛ ଆଣିବା ପାଇଁ ମୋତେ ବି ଟାଇମ୍ ହେଇନି, ସେଇଥିପାଇଁ ନିରାମିଷ ରୋଷେଇ କରିନିଏ ଝଟଫଟ ସେ, ତାପରେ ଆପଣମାନଙ୍କ ସହିତ ବ୍ଲଗ୍ଟିକୁ ଆଗକୁ କଣ୍ଟିନ୍ୟୁ କରୁଛି।
ଶେଷ।
ପୁରା କମ୍ପ୍ଲିଟ୍।
ତାହେଲେ ଖାଇବା ଏବେ।
ଏଇ ତ କରିଛି।
ଜଲ୍ଦି ଜଲ୍ଦି, ବହୁତ ଜଲ୍ଦି, ଭୋକ ଗଲାନି।
ବିଲାତି ଖଟା ଆଉ ଆଳୁ ଚଟୁଣି ଭାତର ଯୋଉ ଦେଇଥିଲି, କୁନ୍ଦୁରି ଭଜା ଆଉ ଟିକେ ଚିପ୍ସ, ଆଉ ତା ସହିତ ଆଜିର ମେନ୍ ଡିଶ୍ ଏଇ ଯେ ସୋୟାବିନ୍ ଆଳୁ ଆଉ ସୁଇଟ୍ କର୍ଣ୍ଣର ତରକାରୀ। ସୁଇଟ୍ କର୍ଣ୍ଣ ଅଳ୍ପ କି ଥିଲା, ପକେଇଦେଲି ଆଉ ସିଝେଇକି।
ତ ଚାଲ ବାଢ଼ ତାଡ଼ାତାଡ଼ି, ଭୋକ ଗଲାନି।
ଆଉ ଏପଟେ ଭାତ ବି ବାଢ଼ି ନେଇଛି। ଚାଲନ୍ତୁ, ଆମେ ଆମର ଲଞ୍ଚଟା କରିନେବୁ ଏବେ, ପରେ ଆପଣମାନଙ୍କ ସହିତ ଦେଖାଉଛି। ଆପଣମାନେ ବି ଲଞ୍ଚ କରିନିଅନ୍ତୁ ଦ୍ୱିପହରର।
ମେ ଖାଇସାରି ନସିକି ଏଠି କିସ କରୁଛ?
ଆମ୍ବ ଉଠେଇଛି।
କେନେ?
ଆମ୍ବ ଶୁଖେଇଥିନି, ହଳଦୀ ଲୁଣ ଗୁଳା ଆମ୍ବ ଶୁଖେଇଥିନି। ଖରା ଚାଲିଛି, ମେଘ ଉଠେଇଲାନି, ସେଇପାଇଁ କି ଖାଇ ପିଇକି ଆମ୍ବ ଉଠେଇତାଇନି। ଯାଉଛି ଦେନେ ଶୋଇମି। କାଡ଼ ମେଘ ଫେଘ ଯଦି ହବ, ଭିଜିଯିବ ଆମ୍ବଟା। ଆଉ ଏ ଆମ୍ବ
ହଳଦୀ ଆକ୍ଚୁଆଲି ହଳଦୀ ଲୁଣ ଗୋଳା ଆମ୍ବ ଟେଷ୍ଟ କରିବେ ନା, ବହୁତ ଟେଷ୍ଟ ଲାଗେ।
ତୁମେ ଖାଲି ଲୁଚିକି ଚୁର ରକମଟା ଖାଇ ଦେଇଛ, ମୁଁ ତ ଜାଣି।
ମୁଁ ଆହୁରି କାଟିକି ରଖିଛି, ମୁଁ ପରେ ଖାଇମି।
ଦେଲେ ଏ ଆମ୍ବ ଆଚାର ହବ, ଆଉ ଆଚାରର ରେସିପି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଚାଲନ୍ତୁ, ବର୍ଷା ଉଠେଇଲାଣି।
ଏତେ ପରିଶ୍ରମୀ ଦେଖିଛନ୍ତି ତ, ଏମିତି ସେ ପଦା ଛାଡ଼ିତେ ଯିବେ ଆପଣ।
ଚାଲନ୍ତୁ, ଆମ୍ବଟା ଆଚାର କରିବି ମୁଁ।
ମୁଁ ଆଗ ବାବୁ, ମୁଁ ଯେମିତି ସେ ଆଚାର ଖାମିନି, ମୋ ପାଇଁ କଞ୍ଚା ଆମ୍ବ ଦୁଇଟା ରଖିବ, ମୁଁ ସେଇଟା ଚେଞ୍ଚିକି ଟିକେ ଟିକେ ଖାଇବି।
ମା ଏଥର ଫୋନରେ କହିଦେବେ, କହିଛନ୍ତି କି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆମ୍ବ ଆଚାର ଟ୍ରାଏ କରିବି। ଯଦି ଟ୍ରାଏ ନ କରିବି, ଶିଖିମି କେରକମକା?
କିଣିଥିଲ ନା ଏଇଟା ଆମ୍ବ କୋଉଠି ପାଇଥିଲ?
କିଣି ଏ ବ୍ଲଗ ଯେଉଁମାନେ ଦେଖିଛନ୍ତି, ସେମାନେ ସବୁ ଜାଣିଛନ୍ତି।
ତାହେଲେ ଠିକ ଅଛି, ନହେଲେ ସେ ଯଦି କିଣିଥାନ୍ତେ ଆମ୍ବ କି ସତ୍ୟାନାଶ କରିଦିଅନ୍ତି ଆଉ।
ହଉ, ଟ୍ରାଏ ତ କରେ।
ହଉ।
ସବୁଥର କିଛି ମା ବନେଇକି ଦେବେ ବୋଲି କଥା ଅଛି।
ହଉ, ଠିକ ଅଛି, ଯଦି ଖରାପ ହୁଏ ୟାଙ୍କ ପାଖରୁ ପଇସା ନେବି, କାହିଁକିନା ତେଲ ଆଚାର ତେଲ ଚିନି ଗ୍ୟାସ୍।
ଚାଲ। Hello friends, good evening to all ସମସ୍ତଙ୍କୁ। ଏବେର ଟାଇମ୍ ଆସିକି ବାଜୁଛି ସନ୍ଧ୍ୟାର 5ଟା ଆଉ ମୁଁ ଚାଲି ଆସିଛି କିଚେନକୁ ଚା ବନେଇବା ପାଇଁ। ମୁଁ ତ ସବୁଦିନ ଚା ବନାଏନି, ଯେଦିନ ମୋ ମନ ହୁଏ ସେଦିନ ମୁଁ ଚା ବନାଏ। ଅଜୁଙ୍କ ପାଇଁ ବନଉଛି। ଅଜୁ ଦେଲେ ଚା ଟିକେ ପିଇ ଦେଇକି ଅଫିସ୍ ଯିବେ ଆଉ ମୁଁ ବି ଟିକେ ପିଇବି। ତ ଚାଲନ୍ତୁ, ଚାଟା ରେଡ଼ି କରିନିଏ, ତାପରେ ଆପଣମାନଙ୍କ ସହିତ ବ୍ଲଗ୍ଟିକୁ ଆଗକୁ କଣ୍ଟିନ୍ୟୁ କରୁଛି।
3 କପ୍ ନା 6 କପ୍ କମ୍ ବି।
ତ ଚାଲନ୍ତୁ, ଆମର କପ୍ରେ, ଦୁଇଟା କପ୍ରେ ଚା ରେଡ଼ି, ଗୋଟେ ଅଜୁଙ୍କର, ଗୋଟେ ମୋର। ଏବେ ଟି ପାର୍ଟି ହବ, ଆସ। ଏବେ ମୁଁ ଚା ନେଇକି ଚାଲି ଆସିଛି ଆଉ ସାଙ୍ଗରେ ଅଛି ମେରିଗୋଲ୍ଡ ବିସ୍କୁଟ। ଆଉ ମୁଁ ତ କେବେ କେବେ ଚା ବନାଏ, ସବୁଦିନ ବନାଏନି। ଚେୟାରରେ ମୁଁ ବସି ପଡ଼ା, ତୁମେ ପଲଙ୍କରେ ବସ।
ଯାଅ ଟିକେ। ଆପଣମାନେ ବି ଯଦି ସନ୍ଧ୍ୟାରେ ଗୋଟେ ଚା ମିଳିଗଲେ କ'ଣ ବା ଦରକାର ହୁଏ ନା? ଚାଲ।
ତ ଚା ବିସ୍କୁଟ ସାଙ୍ଗରେ ବହୁତ ଭଲ ଲାଗୁଛି।
ପିଇବନି ତ?
ବିସ୍କୁଟ ଖାଇବା। ହଁ।
ମାଡ଼ ବଥା।
ଜିରୋଟା ବସ୍।
ତୁମର ତ ମାନେ ବଥା ହେଇସାରିଲା ପରେ 3 ଦିନ 4 ଦିନ ପରେ କଷ୍ଟ ଭୋଗିବ, ତାପରେ ଯାଇକି ଔଷଧ ଆଣିବ। ସାଙ୍ଗେ ସାଙ୍ଗେ ତ ଔଷଧ ଆଣିତ ତୁମର ତାର କିସ ହୁଏ କେଜାଣି।
କିସ ବେକାର ଚା, କିସ ବେକାର ଚା। ଚା ପିଇକି ଦେଖ, ଗୋଟେ ଚିନି ନାହିଁ, ମାନେ ପାଣିଆ ତ ପାଣିଆ, ଚିନି ନାହିଁ, ଇଏ ନାହିଁ, ତୁମେ ଖାଅ।
କୁଆଡ଼େ ପଳଉଛ?
ମୁଁ ବି ଜାଣିନି ଏତେ।
ତୁମେ ଏଠି ଆସ, ବସ ଏଠି।
ହୁଁ।
କିସ ହେଲା ତୁମର?
ଏ ଚାଟା ପିଅ, ପିଇକି ଦେଖ ତ।
ଯେ ଏରକମ କପ୍ ଛାଟି ଦେଇତେ ହବ?
ହଁ, ସେ ଚା ମାନେ ନା ସ୍ପେଶାଲ ଚା, ସତ ସ୍ପେଶାଲ, ଚିନି ନାହିଁ।
ମାନେ ମୋ ଭିଡିଓ ଚାଲିଛି, କପ୍ ଛାଟି ଦେଇତେ ହବ ତୁମକୁ?
ଚିନି ନାହିଁ, ପାଣିଆ ତ ପାଣିଆ, ମାନେ ମୁଁ କଣ ଖାଇବିନି, ତୁମେ ପିଇକି ଦେଖ, ତୁମେ ବିସ୍କୁଟ ଖାଇ ପିଇକି ଦେଖ।
ଏ କପ୍ ଛାଟି ଦେଇତେ ହବ?
ହଁ, ଏ ଚା ଜୀବନ ବନେଇଥିଲ ନା ଏଟା ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲ? ସ୍ପେଶାଲ ଚା ତୁମର। ଅଦା ତ ଅଦା, ପାଣିଆ ତ ପାଣିଆ, ନା ଚିନି ଅଛି ନା କିସ ଅଛି। ଭଲ ଲାଗୁଛି, ଭଲ ଲାଗୁଛି। ହଁ, ଯିଏ ନିଜେ ବନେଇବ ତାକୁ ତ ଭଲ ଲାଗିବ ପୁରା। ମାନେ କେତେ ସୁନ୍ଦର ହେଇଛି ନା ସ୍ପେଶାଲ ଚା। ସତ ତୁମେ କହିଲେ ନା କେବେ ଚା ବନେଇନୁ ଏଇ ପୁରା ମାନେ।
ମୋର ଏତେ ଟେମ୍ପର ଆସିଯାଉଛି, କିଏ ବାଟି ଏବେ?
ଟେମ୍ପର ଆସିବନି? ଜୀବନ ସାରା କିଛି କହିନି ବୋଲେ ବାସ୍ ଯେରକମ ଯାହା ପାରିଲ ବନେଇଲ ନାଇଁ କି? ଗୋଟେ ମାନେ ଗୋଟେ ଭଲ କି ଦେଖି ମାନେ କିଛି ଭଲ କି ଚା ତ ସମସ୍ତେ ମାନେ ବନାନ୍ତା।
ନା, ତୁମେ କହିଚାଲ। ମୁଁ କିଛି କହୁନି ଯୋଗୁରୁ ତୁମେ କହିଚାଲ।
କହିଚାଲ କି?
ହେଲା ତ?
କହିବ କିସ ତୁମେ ମାନେ କଣ କିଛି ଏଇଟା କିଛି କୁହନ୍ତିନି, ଯାହା ପାରେ କରେ।
ଦେଇ କୁହନ୍ତିନି ବୋଲି ଏଇଆ କରିଲ ଯେ ତୁମେ।
ପିଇକି ଦେଖ, ତୁମେ ପିଇକି ଦେଖ।
ସାତ ବି ଖରାପ ହେଇନାହିଁ।
ଖରାପ ହେଇନି ନା?
ଯେ କପ୍ ଛାଟି ଦିଆହବ।
ପିଇକି ଦେଖ।
ଏଇ ଯେ କ୍ଷତିଟା ହେଲା, କିଏ କ୍ଷତିପୂରଣ କରିବ? ତୁମେ?
ଆଉ କ୍ଷତିପୂରଣ ତୁମେ କରିବ, ଏରକମ ଚା ବନେଇଛ ମାନେ।
ଦେଇ ଏତେ ହାଇ ପାୱାର, ମାନେ କପ୍ ଛାଡ଼ି ଦେଇତେ ହବ?
ହାଇ ପାୱାର, ତୁମେ ପିଇକି ଦେଖ।
ମାନେ ମୁଁ ସାତ ମାସ ତୁମକୁ କିଛି କହୁନି ବୋଲି ତୁମେ କିସ ଦେଖେଇ ହଉଛ ନା କିସ? ଦେଇଛ ତ ଖାଇବ ଏଇନ, ଏଇନ ହିଁ ଚା ଖାଇବ ଏଥର।
ମୁଁ ଚା ଖାଇମିନି।
ନା, ଯେଇଠି ଦୋକାନରୁ ଖାଉ ନେଇଯିବ ଏଇ କପ୍ଟା, କହିବ ମୋ ବୋହୁ ଚା ବନେଇଥିଲା, ମୁଁ ଭାଙ୍ଗି ଦେଇଛି କପ୍ ଟିଙ୍ଗିରିକି, ଆଉ ମତେ ଏଇ ନଇ ଚା ଦିଅ ଭାଇ। ଦେନ ମୋର ସେଇଟା ମନରେ ପଡ଼ିବ, ଦେନ ମୁଁ ତା ହାତରୁ କେବେ ଚା ପିଇବିନି।
ହଉ ଦିଅ।
ଲଜ୍ଜା ଲାଗୁନି ତୁମକୁ ଟିକେ?
ଲଜ୍ଜା କିସ? ତୁମେ ଚା ବନେଇଛ, ତାହେଲେ ସ୍ପେଶାଲ ଚା ରୁହ ମୁଁ ବନେଇକି ଦେମି। ମୁଁ ଏଠି ମାନେ ବାହାର ଟେନସନ୍, ତୁମେ ଏଠି ଚା ମାନେ ପୁରା ପାଣିଆ ତ ପାଣିଆ, ମାନେ ମୁହଁକୁ ଦେଇ ହବନି। କିଛି କୁହନ୍ତିନି, ଯାହା ପାରେ କରେ ନାଇଁ କି?
କାହିଁ ତୁମେ ମାନେ ମୋର ଟିକେ ଫିଲିଙ୍ଗସ୍ ଭାବିଲନି ଯେ ସିଏ ତ ବନେଇଛି କଷ୍ଟ କରିକି, ଛାଟି ଦେମି ଯେ ହଉ ତାକୁ କହିମି ଯେ ଏଟା କମ ଅଛି, ସେଟା କମ ଅଛି।
ସବୁଦିନ କୁହେ ଏଟା କମ ଅଛି, ସେଟା କମ ଅଛି। ସବୁଦିନ ଯଦି ସବୁ ଦରକାର କହିମି, ସବୁ ଦିନ କହିନି, ତାହେଲେ ହବ କାଠୁ ତ ଶିଖିବ କେନ? ଏଇ ନ କହିନି, ସେଇ ନ କହିନି।
କେହି ନ କହିଲ?
ସବୁ ନ କହିଛି।
ହଁ, ଦେଇ ନ କହିଦେଇଥିଲେ ଚା କପ୍ ଛାଡ଼ି ଦେଇତେ ହବ?
କହିଦେଇଛି। ହଁ।
ଏରକମ ତ କେବେ କରନି, ଅତି ପିଙ୍ଗିର ଆସିଗଲା ନା କିସ?
ହଁ।
କରିବ ଏଥର?
ହଁ।
ଅତି ତୁମର ସବୁ ଏଇନ କଥା।
ମାଥା ଗରମ କରନି, ନଦୀ ଦେଇଯିମି ପୁରା ମାରମି ବି।
ମାରିକି ଦେଖାଅ ତ।
ଦେଖିବୁ, କମ କଥା କୁହ।
କେନେ ତୁମେ ଏଇ ଯେ କାମ କରୁଛ, ଏଇଟା କମ କଥା କୁହ କାମ କରୁଛ ନା କିସ?
ଠିକ ଅଛି, କମ କଥା କୁହ, ଦେମି ବାସ୍।
ନା ନା ତ ତୁମେ ଆଉ ପିଟୁଛନି, କେଇଠି ବାକି ରହୁଛ? ଏଇ ଯେ
ଆଉ ତାର ଦେଖିବୁ।
ପୁରା ଏକାଳ ଚା ମୁହଁକୁ ଛାଡ଼ିଦେବି।
ଦେଖିବୁ।
ମୋ ମାକୁ ଏଇନା କିନ୍ତୁ ସବୁ ଫୋନ କରିକି କହିମି। I ଏଇ ଯୋଉ ଭିଡିଓ ହେଇଛି ନା, ସବୁ ଦେଖେଇମି ସମସ୍ତଙ୍କୁ, ଦେଖିବ ରୁହ। ତୁମର କେତେ ଟିଙ୍ଗର ପଣଟା ଯେନ ସମସ୍ତେ ଜାଣୁ। ଭଲ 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 ସମସ୍ତେ।
ଭିଡିଓ କରିଛ।
ମୁଁ ତ ସେଠି ବ୍ଲଗ ଷ୍ଟାର୍ଟ କରିଦେଇକି ତ ଆଇନି ଯେ ଚା ଖାଉଛି ଆମର ସଞ୍ଜ ବେଳେ।
ଏଟା ଚା ହେଇଛି।
ଚା ହଉ ନ ହଉ, ମୁଁ ତ ପିଇଥିଲି, ବିସ୍କୁଟ ଦେଇକି ଖାଉଥିଲି। ସମସ୍ତେ ଯେ କୁହନ୍ତି ନା ଆମର ଘର କତର ଯେ ତୁମ ଜୋଇଁ ବହୁତ ବଢିଆ, ତୁ ବର ପାଇଛୁ ବହୁତ ବଢିଆ, ବହୁତ ଭଲ।
ସମସ୍ତେ ଭଲ କହିବେ।
ହଁ, ତୁମେ ଭଲ ନୁହେଁ, ଏଇ ଭଲ।
ଏଇଟା ଭଲ କି?
ଯିଏ ଭଲ ନା ସେ ଚାରି ବାଟିଆ ଭଲ।
ଚାରି ଆবার କି ତୁମେ ଚା ମାନେ ସେ ପାଣି କରି ଆନେ ଲିଅ ଚା, ସ୍ପେଶାଲ ଚା, ଏଟା ତୁମେ ପିଇଦବ ନାଇଁ କି?
ମୁଁ ଆଉ ଜୀବନ ଥିବା ଯେ ମୁଁ ତୁମ ପାଇଁ କିଛି ଚା ତ କିଛି ବନେଇବିନି ମୁଁ ତୁମ ପାଇଁ, ଦେଖିବ ରୁହ।
ହଉ ଦେଖିବା, ଚା ବନିବନି କି? ସବୁ ବନିବ। ଆହୁରି ଆଜି ଯେରକମ ଦେଖିଲ, କାଲିକି ଆହୁରି ଟିକେ ଭଲ କି ବନେଇବ।
କି କେବେ ଏଇ ଏହା କଲା ପରେ ମୁଁ ଆଉ କେବେ ବନେଇବିନି। ନେ ନେ ତ ଚା, ନେ ନେ, ଏଇ ନେ, ଏଇ ନେ ଚା।
ସ୍ପେଶାଲ ଚା।
ହେଲା।
ତୁମେ ପିଅ, ତୁମେ ପିଇକି ଦେଖ କେରକମ ହେଇଛି ଚା।
ଏରକମ ହେଇଛି ଚା। ଏବେ ମୁଁ ବନେଇକି ଗୋଟେ ବନେଇକି ନେଇନି, ତୁମେ କହିବ ଯେ ଚିନି ଲାଗିଥାନ୍ତା କି ଆଉଥରେ ଆଉଥରେ କରିବ। ତୁମେ ପଟକି କପଟା ଛାଟି ଦଉଛ ଖାଇତେ ଖାଇତେ।
କେତେ ଥର କହିଛି ଚାର ଆଗରୁ ବି କହିଛି ଏରକମ।
ମୁଁ ତ ଚା ବନେଇ ନାହିଁ ଆଗରୁ କେବେ।
କହିଛି ମୁଁ।
କେଇଠି କହିଛ ତୁମେ? ତୁମେ ତ ସେଠି ଦୋକାନରେ ଖାଅ। ମୁଇଁ ହଉ ଦୋକାନରେ ଡେଲି ଡେଲି ଖାଉଛ, ମାନେ ଭଲ କାରି ପାଇଁ ଭାବିତ ନାହିଁ ରେ ବାବା। ଦୁନିଆର ଯାହା ପାଇଁ ଭଲ ଭାବିବୁ ସେଇ ଇଏ ଦେଇକି ଚାଲିଯିବ।
ନ କହିନେ ବି ହବନି, ନ କହିନେ ବି ମଣିଷ ସୁଧରିବନି ଯେ ହଁ ଭାଇ ଚାଲିଛି ଚାଲିଛି ଏବଂ ନ କହିନେ ନା ନେକ୍ସଟ ଟାଇମ୍ ଦେଖିବ ସବୁ ଠିକ ହବ।
ସବୁ ଏଇ ଯେ ଠିକ ହେଲା, ତୁମେ ପୁଛା ଲଗେଇକି ଯିବ ଏଇଟା ସଫା କରିକି।
ନା, ନା। ମୁଁ ମୁଁ ପୁଛା ଲଗେଇବି।
ଛାଟିଛ ତୁମେ?
ତୁମେ କରିବ କିସ?
ଆଁ?
ତୁମେ ପୁଛା ଲଗେଇବ, ତୁମେ କରିବ କିସ?
ମୁଁ ଅଲଗା କାମ ମୋର ଅଛି।
ଏଇଟା
ତୁମେ ଏଟା ମୋର ଏକ୍ସଟ୍ରା କାମ, ତୁମେ ବଢେଇଲ କେନେ?
ଏକ୍ସଟ୍ରା କାମ କରିବ।
କେନେ ତୁମ କଥା?
ଘର ଅଛି ମାନେ କରିବ।
ହଁ, ଘର ଅଛି, ଆଉ ବାହାରେ ଯାଇକି ଆସିତି ନା କିସ କଥା ଥେୟା କରିକି?
କେନ ଘର ଅଛ ମାନେ ଘର କାମ କରତେ ହବ ତୁମକୁ ବାସ୍।
ଘର କାମ କରତେ ହବ ରେ ବାବା, ଚାକରାଣୀ ପାଇଗଲ ନା କିସ?
ଚାକରାଣୀ କି ଘର କାମ ସମସ୍ତେ କଣ ସମସ୍ତେ ଚାକରାଣୀ କରିବ କି?
ହଁ, ସମସ୍ତେ ଜାଣିନ।
କିଏ ଘର କିଏ? କିଏ?
ହଁ, ମୁଁ ମତେ ଲାଗେ ଚାକରାଣୀ।
ତୁମକୁ ତ ସବୁ କିଛି ଲାଗୁଛି।
ହଁ ବାବାରେ।
ହଁ।
ବାବା, ଖୁବ ଛାଟି ଦଉଛ। ମୋର ଏ ରୂପ ତୁମର ଜୀବନର ପ୍ରଥମ ପାଇଁ ଦେଖିନି।
ଦେଖିବ ଦେଖିବ, ତୁମେ ଏରକମ ଚା ବନିନେ କିଛି ନା ସ୍ପେଶାଲ ଚା ରୁହ ସେଠି ଟେନସନ ତୁମେ ଆହୁରି ସ୍ପେଶାଲ ଚା।
କିସ ଦେଇ ସେଠିକା ଟେନସନ ମୋ ଉପରେ ପକେଇବ ନା କିସ ତୁମେ?
ମୁଁ ତ ତୁମେ ଟେନସନ ମାରିବି ଦେଖିବ।
ନଦୀ ଦେମି ଏକା ଘୁରେଇକି। କିଛି କହୁନି ବୁଝି ସେତେବେଳୁ।
ଆবার ଚୁପ ପୁରା।
କେନ ତୁମ କଥାର?
ସଫା କରିବ ଯାଅ।
ସେତେବେଳୁ କିଛି କହୁନି ବୋଲି ମାନେ କହି ଚାଲିଛନ୍ ସ୍ପେଶାଲ ଚା, ସ୍ପେଶାଲ ଚା। ହେଇଛି ତ ହେଇଛି, ସେଟା ଭଲରେ ବି ତ ତୁମେ କହିପାରିଥାନ୍ତ।
ଭଲ ମୁଁ ଆଗରୁ ବି କହିଛି, ସବୁ ଜିନିଷର କହିଛି, ଏଟା ଭୁଲ ହଉଛି ଠିକ କର। ତୁମେ ଯଦି ସୁଧରିବନି ତମେ ଆଉ କରିବ କିସ?
ସୁଧରିବନି, ଠିକ କରୁଛି, ବେଶ କରୁଛି, ସୁଧରିବନି, ମୋ ଇଚ୍ଛା।
ମୁଁ ବି ଭାଙ୍ଗିନି।
ଭାଙ୍ଗ, ତୁମେ କିଣୁଛ, ତୁମେ ଭାଙ୍ଗିବ।
ବାସ୍।
ତୁମେ କ୍ଷତିପୂରଣ କରିବ। ହଁ, ଏଇଟା ପଡି ରହିବ, ତୁମେ ଆଇବା ଯେତେବେଳେ ତୁମେ ଆଇବ, ତୁମେ ରାତିରେ ଆସ, ଯେତେବେଳେ ଆସ, କାଲି ସକାଳ ହେଇଯାଉ ବରଞ୍ଚ ଏଇଟା ତୁମେ ହିଁ ବୁଝିବ।
ମୁଁ ନ ବୁଝିମି।
ଚା କପ୍ ଭାଙ୍ଗି ଦଉଛନ୍, ବାବାରେ ବାବା।
ଛାଡ଼ ଛାଡ଼ ଛାଡ଼, ମୁଁ ଯାଏ।
ହଁ ଭାଇ, କ୍ଷତି କରିଦେଇଛ ନା, ଆଉ ଯିବନି କିସ?
ପୁଛା ଲଗେଇ ରଖିବ ସବୁ।
ଉଛା ଲଗେଇକି ରଖିବ।
ସୋ ଫ୍ରେଣ୍ଡସ୍, ଫାଇନାଲି ଜ୍ୟୋତି ଏବେ କାନ୍ଦି ପକେଇଲେନି। ମୁଁ ତାଙ୍କ ସାଙ୍ଗରେ ଗୋଟେ ଛୋଟ ଗୋଟେ ପ୍ରାଙ୍କ କରୁଥିଲି। ଏଠି ଦେଖ, ଆରେ ନା ଏବେ ଚା ଶୁଣ, ଚା ଭଲ ହେଇଛି। ମୁଁ ଏମିତି ଗୋଟେ ଛୋଟ ଗୋଟେ ପ୍ରାଙ୍କ କରୁଥିଲି। ହଁ, ବଢ଼ିଆ ହେଇଛି ଚାଟା, ହେଲା ଭଲ ହେଇଛି ଚା। ନେକ୍ସଟ ଟାଇମ୍ ଆହୁରି ଭଲ କି କରିବ। କାନ୍ କାନ୍ଦିନି ହେଲା। ସୋ କେମିତି ଲାଗିଲା ମୋ ଛୋଟଟା ପ୍ରାଙ୍କଟେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ମୁଁ କପ୍ ଭାଙ୍ଗିଥାନ୍ତିନି, ବଟ୍ ଏମିତି ଛୋଟ ଗୋଟେ ପ୍ରାଙ୍କ କରିଥିଲି ଜ୍ୟୋତି ସାଙ୍ଗରେ। ତ ହଉ,
ତାପରେ କୁହ ଜ୍ୟୋତିଙ୍କ।
ଦେଖନ୍ତୁ ଆଖିରେ ଧାରା, କାନ୍ଦିକି ବସେଇ ସାରିଲେଣି।
ମୋ ମାକୁ କହିମି ମୁଁ କିନ୍ତୁ।
କିସ କହିବ ମାକୁ? କିସ କହିବ ମାକୁ?
କହିମି।
କିସ କହିମି? ପାଣିଆ ଚା ଚିନି କହିମି ନା? ନା, ଭଲ ହେଇଥିଲା, ମୁଁ ଏମିତି ଏର୍କି କରୁଥିଲି।
ମୁଁ ଆଉ କେବେ ବି ଚା କରିକି ଦେବି।
ଚା କରିବୁନି, କାଲିକି ସକାଳ ବାହାର କରିବ। ହଁ, କାନି ଚୁକୁପୁ କୁଚୁକୁ ଚୁକୁ କୁରକୁରୁ। ଚલો, ତ କେମିତି ଲାଗିଲା ମୋର ଛୋଟ ପ୍ରାଙ୍କଟେ?
ବହୁତ ହି ବକବାସ।
ଆପଣମାନେ ଜଣେଇବେ। ଇଏ କି ଜାଣେ, ଇଏ କିଛି ଜାଣେନି, ଆପଣମାନେ ଜଣେଇବେ।
ତ ଏବେ
ଯଦି ଝଙ୍କାକୁ କନ୍ଦେଇକି ସେ ପ୍ରାଙ୍କଟା କରୁଛନ୍ତି, ତାହେଲେ ବହୁତ ବକବାସ ପୁରା।
ବକବାସ? ମୁଁ ତ କାନ୍ତେ କହିନି, ମୁଁ କାନ୍ତେ କହିନି।
ମନର କଷ୍ଟ ଦେଇକି। ତୁମେ ଏରକମ କେବେ କରନି, ଦେଖ କପ୍ ଛାଡ଼ି ଦଉଛ।
ପାଣିଆ ଚା କରୁଛୁ, ସେଇ ଜন্য ଛାଡ଼ିଦେଲି। ଖାଲି ଖାଲି আর কি। ହଉ।
ଚୁମା ଦିଅ।
ହଉ, ଟାଟା। ତ କାନ୍ଦେନି, ମୁଁ ଆସେ।
କନ୍ଦା ଦେଇକି ଅଫିସ ଚାଲିଯାଉଛ।
ଆସେ, ଟାଟା।
ତ ଆପଣମାନେ ତ ଦେଖିଲେ, ଅଜୁ ଏଇଟା ପ୍ରାଙ୍କ କରିବେ। ସିଏ ତ ଭିଡ଼ିଓରେ ସେତେ ବେଶୀ ବି ଆସନ୍ତିନି, ଆଉ ଆସିଲେ ବି ମାନେ ଠିକ୍ସେ ମାନେ ବନେଇ ପାରନ୍ତିନି ଭିଡ଼ିଓ। ଆଜି ଏତେ ତଗଡ଼ା ମୋ ଉପରେ ପ୍ରାଙ୍କ କରିବେ ସିଏ, ମୁଁ କେବେ ବି ଭାବିନଥିଲି ଯେ ଏଇଟା ସିଏ ପ୍ରାଙ୍କ କରିଥାଇ ପାରନ୍ତି। ମୁଁ ତ ମୋର କ୍ୟାମେରାଟା ସେଟ୍ କରିଦେଇକି ଚାଲିଗଲି ଆପଣମାନଙ୍କ ସହିତ ଭ୍ଲଗ୍ ସେୟାର କରିବି ବୋଲି। ସକାଳ ପାଖରୁ ବି ମୁଁ ଆପଣମାନଙ୍କ ସହିତ ଭ୍ଲଗ୍ ହିଁ ସେୟାର କରିଛି। ଆଉ ଏବେ ବି ମୋ ଆଖିରେ ଧାର ଚାଲି ଆସୁଛି। ମାନେ ମୁଁ ପୁରା ହଠାତ୍ ମାନେ ମୁଁ ପୁରା ସକ୍ ହେଇଗଲି ଯେ କ'ଣ ହେଲା। ତାପରେ ତ ଯାହା ହେଲା ଆପଣମାନେ ସବୁ ଦେଖିଲା, ମୁଁ କ'ଣ କହିବି ସେ ବିଷୟରେ। ବାଇ ଦ we, ଆପଣମାନଙ୍କୁ ପ୍ରାଙ୍କଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ମୋଟେ ବି ଭୁଲିବେନି। ଆଉ ୟାର ବଦଲା ମୁଁ ନିଶ୍ଚୟ ଦିନେ ନା ଦିନେ ନେଇକି ଛାଡ଼ିବି ମୁଁ ୟାର ବଦଲାଟା। ଆଉ ଚାଲନ୍ତୁ, ଦେଖାବ ପୁଣି ଥରେ ନେକ୍ସଟ ଭ୍ଲଗ୍ ସହିତ। ମୋ ଆଖିରେ ଖାଲି ଧାର ଭାସି ଚାଲି ଯାଉଛି। ମୁଁ ମାନେ ବହୁତ ଇମୋସନାଲ୍ ବି ହେଇଗଲି ଯେ ସେ କେବେ ବି ଏମିତିକା ରାଗନ୍ତିନି। ମାନେ ଏତେ ବର୍ଷ ହେଇଗଲାଣି ଆମ ସମ୍ପର୍କରେ, କିନ୍ତୁ କେବେ ବି ଏମିତି ମୋତେ ଏତେ ଜୋରସେ କେବେ ବି ରାଗିକି କହିନାହାନ୍ତି କି ହାତ ଉଠେଇ ନାହାନ୍ତି ହେଲା। ତ ସେଇଥିପାଇଁ ମୁଁ ପୁରା ମାନେ ବହୁତ ଇମୋସନାଲ୍ ହେଇଗଲି କି ଛୋଟିଆ ଗୋଟେ ଚା କଥାରେ ସିଏ ମାନେ କେମିତି ଏତେ ଗାଳି କରିପାରନ୍ତି। ତାପରେ ତ ଦେଖିଲେ ଆପଣମାନେ। ତ ଚାଲନ୍ତୁ, ଦେଖାବ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ ରହୁଛି, bye bye, take care, love you all, Jay Jagannath, Tata. ଆଉ ପ୍ରାଙ୍କଟା କେମିତି ଲାଗିଲା ଜଣେଇବାକୁ କମେଣ୍ଟ ସେକ୍ସନରେ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଟାଟା।